ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଯଦି ଏଭଳିଆ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। କିଛି ସରଳ ଉପାୟରେ ମୁଁ ଆପଣଙ୍କୁ ବୁଝେଇବି, କିଛି ଜାଣିବାର ନାହିଁ, ବହୁତ ସରଳ। ବହୁତ ଲୋକ ଅବଶ୍ୟ ଜାଣିଛନ୍ତି ଏଭଳିଆ ଏଡ଼ିଟିଂ କରାଯାଉଛି, କିନ୍ତୁ ଯେଉଁମାନେ ନ ଜାଣୁଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟି ଆରାମସେ ସରଳ ଉପାୟରେ ଭିଡ଼ିଓଟି ବନେଇ ପାରିବେ। କିଛି ନାହିଁ, ସବୁ କାଇନ୍ ମାଷ୍ଟରରେ ଆଭେଲେବୁଲ୍ ଅଛି, ଆପଣ ସେଇଠୁ ନେଇକି ସେଇଠୁ ଏଡ଼ିଟିଂ କରିପାରିବେ। ମୁଁ ଜଗନ୍ନାଥଙ୍କ ଫଟୋ ଉପରେ ବନାଉଛି, ଆପଣ ନିଜ ଫଟୋରେ ବନେଇ ପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟା ଜାଣି ନିଅନ୍ତୁ। ଭାଇ ନାଁ ଦୟା, ଆପଣ ଦେଖୁଛନ୍ତି ପରିହାରୀ ଏଡ଼ିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିଦେଇ କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମକୁ କେତେଟା ଫଟୋ ଗୋଟେ ନେଇତେ ହେବ, କମ୍ ସେ କମ୍ 11ଟା ଫଟୋ ନେଇତେ ହେବ। ଚାଲନ୍ତୁ ଫଟୋ ସବୁ ଡାଉନଲୋଡ଼ କରି ରଖି ସେ ଫଟୋଟା ଏଡ଼୍ କରିବା। ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଫଟୋ ମୁଁ ନେଇଗଲି। ତାପରେ କ'ଣ କରିବା ନା ଫଟୋ ଉପରେ ଟଚ୍ କରିବା, ପାନାଲ ଜୁମ୍ ଉପରେ ଟଚ୍ କରିକି ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଜୁମ୍ କରିକି ଆଣିକି ଏଭଳିଆ ଆଡ଼ଜଷ୍ଟ କରିନେବା। କରିନେଇକି ଉପରେ ଟିକ୍ କରିଦେବା। ସବୁ ଯାକ ଫଟୋକୁ ସେଇଭଳିଆ କରିଦେବା। ଇଏ ଅଲରେଡ଼ି ଆଭେଲେବୁଲ୍, କିଛି ଭାବିବାର ନାହିଁ। ପୁଣି ଆଉ ଗୋଟେ ଫଟୋ ଉପରେ ଯିବା, ଆକୁ ବି ପାନାଲ ଜୁମ୍ ଉପରେ ଟଚ୍ କରିକି ଡବଲ୍ ଗାର ଟଚ୍ କରି ଆକୁ ବି ଏଭଳି କରିନେବା। ଆକୁ ବି ସେଇ ପାନାଲ ଜୁମ୍ ଉପରେ ଯିବା, ଡବଲ୍ ଗାର ଟଚ୍ କରିନେବା, ଆକୁ ଜୁମ୍ କରିକି ଆଣି ଏଭଳି ରଖିଦେବା। ଆଉ ଗୋଟେ ଫଟୋ ଉପରକୁ ଯିବା, ପୁଣି ପାନାଲ ଜୁମ୍ ଡବଲ୍ ଗାର ଉପରେ ଟଚ୍ କରିବା, ଆକୁ ଦୁଇ ହାତରେ ଟାଣିକି ଆଣିକି ଏଇଭଳିଆ ସବୁ ଯାକ ଫଟୋକୁ ଟାଣିକି ଆଣିକି ଏଭଳିଆ ଆଡ଼ଜଷ୍ଟ କରିନେବେ। ମୁଁ କରିନେଉଛି, ଆପଣ ବି କରିନେବେ। ଠିକ୍ ଅଛି, ଏହା କରିନେବେ। ଚାଲ ମୁଁ ସାଥ ସାଥ କରିନେଉଛି, ଆପଣ ବି କରିନିଅନ୍ତୁ। ଇଏ ଆମର ଲାଷ୍ଟ ଫଟୋ, ଅବଢ଼ା ଫଟୋଟା ଏଭଳି କରିନେବେ। କରିନେବା ପରେ ଠିକ୍ କରିଦେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ ଯାକ ସବୁ ଯାକ ଭଲ ଆମେ ଆଡ଼ଜଷ୍ଟ କରିନେଲେ। କରିନେଇ ସାରିଲା ପରେ ତାପରେ କ'ଣ କରିବା ନା ଦୁଇଟା ଫଟୋ ମଝିରେ ଦେଖୁଛୁ ଗୋଟେ କଳା ଚିହ୍ନ ଥିବ, ଦେଖୁଥିବ, କଳା ଚିହ୍ନ ଉପରେ ଟଚ୍ କରିବା। ଫ୍ଲିପ୍ ଟ୍ରାଞ୍ଜିସନ୍କୁ ଯାଇକି ଏ ଟ୍ରାଞ୍ଜିସନ୍ ସବୁଥିରେ ଲଗାଇଦେବା। ଦେଖିପାରୁଥିବେ, 1 2 କରିକି ସବୁ ଟ୍ରାଞ୍ଜିସନ୍ ଆମେ ଲଗାଇଦେବା। ଏ ଟ୍ରାଞ୍ଜିସନ୍ଟା କେମିତି ଡାଉନଲୋଡ଼ ହେଉଛି ମୁଁ ତ ଲାଷ୍ଟରେ କହିବି। ଦେଖିପାରୁଥିବେ, ଇଏ ଟ୍ରାଞ୍ଜିସନ୍ ଏଇ ଦୁଇଟା ଟଚ୍ କରିବେ, ଦେଖିପାରୁଥିବେ ମଝି ଦୁଇଟା ଫଟୋ ମଝିରେ କଳା ଚିହ୍ନ ଅଛି, କଳା ଚିହ୍ନ ଉପରେ ଟଚ୍ କରିବେ। ଏଇ ଟ୍ରାଞ୍ଜିସନ୍ ଇଫେକ୍ଟକୁ ଯିବେ, ଯାଇକି ଉପରେ ସାଇଡ଼୍ରେ ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ଡବା ଚିହ୍ନ ଭଳିଆ, ଡବା ଚିହ୍ନ ଉପରେ ଟଚ୍ କରିବେ। ସିଧା ପଳେଇ ଆସିବ କେଉଁଠିକି ନୋ ଆଇପି। ତ ଏପିକି ପଳେଇ ଆସିକି ଆଇପି ପଳେଇ ଆସିକି ଦେଖିପାରୁଥିବେ 3 ନମ୍ବରରେ ଏଇ ଅପସନ୍ଟା ଅଛି, ଫ୍ଲିପ୍ ଟ୍ରାଞ୍ଜିସନ୍। ଏଇଟା ମୋର ଡାଉନଲୋଡ଼ ଅଛି, ଆପଣ ଏଇଟା ଡାଉନଲୋଡ଼ କରିନେବେ। କରିନେଇକି ଉପରେ ଟିକ୍ କରିଦେଇକି ଚାଲନ୍ତୁ ଆମେ ଟ୍ରାଞ୍ଜିସନ୍ଟା ଲଗେଇଦେବା। ଲଗେଇ ଦେଇ ସାରିଲେ ତ ସବୁ ଯାକ ଫଟୋ ରହିଲେ ଆମ ଟ୍ରାଞ୍ଜିସନ୍ ଲାଗିଗଲା। ତାପରେ ଆମେ ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ ଆଡ଼୍ କରିବା। ଚାଲନ୍ତୁ, ଡାଉନଲୋଡ଼ ମୁଁ ଅପସନ୍ କରି ରଖିଛି ଟ୍ୟାବଲେଟ୍ଟେ, ଷ୍ଟାର ଟ୍ୟାବଲେଟ୍ଟା ଏଠି ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଟ୍ୟାବଲେଟ୍ଟା କ'ଣ କରିବି ନା, ଟ୍ୟାବଲେଟ୍ ଉପରେ ଟଚ୍ କରିକି ଏହାର ଭଲ୍ୟୁମ୍ଟା ପୁରା ମ୍ୟୁଟ୍ କରିଦେବି। ମ୍ୟୁଟ୍ କରିଦେଇ ସାରିଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍କି ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବି, ନହେଲେ ଦୁଇ ହାତରେ ଟାଣିକି ଆପଣ କରିପାରିବେ। ତାପରେ କ'ଣ ନା ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ ସ୍କ୍ରିନ୍ କରିନେବା। କରିନେଇ ସାରିଲା ପରେ ସେଇ ଟେବୁଲ୍ ଉପରେ ଟଚ୍ କରିକି ଆଉ ଟିକିଏ ଆଡ଼ଜଷ୍ଟ କରିକି ଆଉ ଗ୍ରୋ ଟିକେ ବଢ଼େଇ ଦେବେ। ୟାର କଲର୍ଟା ଟିକେ ବଢ଼େଇ ଦେଲେ ଭଲ ଲାଗିବ ଦେଖିବାକୁ। ସିଧା ପଳେଇ ଆସିବେ। ଏଇଟା ଗେନିକ୍ ଟିକେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଆଉ ଗୋଟେ ଡାଉନଲୋଡ଼ ଏଠି କରିକି ରଖିଛି ଗୋଟେ ଫ୍ରେମ୍ଟେ। ଏଠି ଫ୍ରେମ୍ଟା ଆମେ ଆଡ଼୍ କରିବା। ଏଇ ଫ୍ରେମ୍ଟା ଏଠି ଆଡ଼୍ କରିବା, ଦେଖିପାରୁଥିବେ। ଫ୍ରେମ୍ଟାକୁ ଆଡ଼୍ କରିବା। ଆଡ଼୍ କରିକି ୟା ଲେୟର୍ ଆମେ ସେଥିପାଇଁ ନେଇଯିବା, ଯେସଙ୍ଗଟା ଆମର ଷ୍ଟାଟସ୍ ଲେୟର୍। ଠିକ୍ ଅଛି, କରିଦେଲେ ଦେଖିପାରୁଥିବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବା, ଅଡ଼ିଓକୁ ଯିବା। ଅଡ଼ିଓ ଯାଇକି ସଙ୍ଗଟେ ଏଠି ଆଡ଼୍ କରିବା। ଏଇ ସଙ୍ଗଟା ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ବର୍ତ୍ତମାନ ଟିକେ ଚାଲୁ କରି ଦେଖିନେବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଗାନା ଯେତିକି ସରିଛି, ଆଉ ଟିକେ ୟାକୁ ଆମେ ଛୋଟ କରିନେବା, ସେ ଗାନା ମାପରେ ଆଣି ରଖିଦେବା। ଠିକ୍ ଅଛି। ଦେଖୁଛି, ଗାନା ମାପରେ ଆମର ସବୁ ଏଡ଼୍ ହେଇଗଲା। ହେଇଗଲା। ତାପରେ କ'ଣ କରିବା, ଡାଉନଲୋଡ଼ ଅପସନ୍ ଅଛି ଏଠି, ଆମେ ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକେ ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।